ଦେବବ୍ରତ, ଜାଣିବାକୁ ଚାହିଁବି, ଆଜି ହେଉଛି ଯୁକ୍ତ ଦୁଇ ପରୀକ୍ଷାର ଦ୍ୱିତୀୟ ଦିନ ଏବଂ ଆର୍ଟ୍ସ ଏବଂ କମର୍ସ ପିଲାମାନେ ଆଜି ଏମ୍ଆଇଏଲ୍ ବିଷୟରେ ପରୀକ୍ଷା ଦେଉଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଲିପିକା, ଦେଖନ୍ତୁ, ଗତକାଲିଠୁ +2 ପରୀକ୍ଷା ଆରମ୍ଭ ହେଇଛି। +2 ବିଜ୍ଞାନର ଓଡ଼ିଆ ଥିଲା କାଲି, ଓଡ଼ିଆ MIL Odia ଥିଲା। ତ ଆଜି ଉଭୟ ଆର୍ଟ୍ସ ଏବଂ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେଇଛି। ଆମେ ରହିଛୁ ରାଉରକେଲା ସ୍ୱୟଂଶାସିତ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ରହିଛୁ ସେଠି। ତ ଆମେ ଯଦି କହିବା, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଆର୍ଟ୍ସରେ ଟୋଟାଲ ଦେଉଛନ୍ତି 9575 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି, ଯେଉଁଥିରେ କି ରେଗୁଲାର ଅଛନ୍ତି 8434 ଜଣ ଏବଂ ଏକ୍ସ ରେଗୁଲାର ଅଛନ୍ତି 1141 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏବଂ କମର୍ସରେ ରହିଛନ୍ତି ଟୋଟାଲ ରହିଛନ୍ତି, କମର୍ସରେ ରହିଛନ୍ତି ଟୋଟାଲ 2460 ଜଣ ପରୀକ୍ଷା ଦେଉଛନ୍ତି, ଯେଉଁଥିରେ ରେଗୁଲାର ଦେଉଛନ୍ତି 2167 ଜଣ ଏବଂ 293 ଜଣ ଦେଉଛନ୍ତି ଏକ୍ସ ରେଗୁଲାର। ଏବଂ କରେସ୍ପଣ୍ଡେଣ୍ଟରେ ମଧ୍ୟ 2 ଜଣ ଦେଉଛନ୍ତି କମର୍ସରେ ଏବଂ କରେସ୍ପଣ୍ଡେଣ୍ଟ ଏଥିରେ ଆର୍ଟ୍ସର କରେସ୍ପଣ୍ଡେଣ୍ଟରେ ଦେଉଛନ୍ତି 250 ଜଣ ଦେଉଛନ୍ତି ରେଗୁଲାରରେ, ଏକ୍ସ ରେଗୁଲାର 180 ଜଣ। ଏବଂ ଟୋଟାଲ ଯେମିତି କହିବା, ଆର୍ଟ୍ସରେ 10,005 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି। ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ 59ଟି ସେଣ୍ଟର ହେଇଛି, ପରୀକ୍ଷା ସେଣ୍ଟର ହେଇଛି ଏବଂ ହବ୍ ହେଇଛି, ଯେଉଁ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ରହିଛି, 7ଟି ହବ୍ ରହିଛି। ଆମେ ସେଇ ଗୋଟେ ହବ୍ ରହିଛୁ ରାଉରକେଲା ସ୍ୱୟଂଶାସିତ କଲେଜରେ। କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା ଆମେ ଏଠି। ପିଲାମାନେ, ପରୀକ୍ଷା ଆଜି ତୁମେ ଆଜି କେମିତି ପ୍ରିପେୟାର ହେଇଛି, କେମିତି କ'ଣ କହିବ, କେମିତି ଲାଗୁଛି? କେମିତି ଲାଗୁଛି ପରୀକ୍ଷା, କେମିତି ପ୍ରିପେୟାର ହେଇଛ?
ଟିକେ ନର୍ଭସନେସ୍ ଅଛି।
ପ୍ରଥମ ଦିନ ଆଜି?
ହଁ, ଆଜି ଫାର୍ଷ୍ଟ ଦିନ, ଦେନ୍ ନର୍ଭସନେସ୍ ଅଛି ଆଣ୍ଡ ଭଲ ତ ପ୍ରିପେୟାର କରିଛୁ, ଭଲ।
ଆଜି ଓଡ଼ିଆ ଅଛି, ଓଡ଼ିଆରେ ବି ନର୍ଭସ୍ ଲାଗୁଛି?
ନର୍ଭସ୍ मतलब ଆଜି ଫର୍ଷ୍ଟ ସେକେଣ୍ଡ ଇୟର ଏକ୍ଜାମ୍ ଆମର, ମାନେ ପୁରା ଫର୍ଷ୍ଟ ଦିନ ଅଛି, ଟିକେ ନର୍ଭସନେସ୍ ଅଛି, ଦେନ୍ ତାପରେ ତ ହେଇଯିବ କଣ୍ଟିନ୍ୟୁ।
ନିଶ୍ଚିତ ଭାବେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଏଠି। ପିଲାମାନେ କ'ଣ କହିବ ପିଲାମାନେ? ତ ନିଶ୍ଚିତ ଭାବେ ଆମେ ଏଠି କହିପାରିବା, ଏଠି ଯେଉଁ 59ଟି ପରୀକ୍ଷା କେନ୍ଦ୍ର ରହିଛି ଏଠି ସୁନ୍ଦରଗଡ଼ ଜିଲ୍ଲାରେ, ତ ରାଉରକେଲାରେ ଆମେ 13ଟି କଲେଜରେ ପରୀକ୍ଷା ହେଉଛି ଏବଂ ଯେଉଁ 7ଟି ହବ୍ କହିବି, ରାଉରକେଲାର ଗଭର୍ଣ୍ଣମେଣ୍ଟ କଲେଜ ହେଇଛି, DAV SG women's college ହେଇଛି, ବୀରମିତ୍ରପୁର ହେଇଛି ଏବଂ ଆପଣଙ୍କର Sundargarh women's college, Sundargarh government college, Banigarh college ହେଇଛି। ତ ଏମିତି ରାଜାରାମପୁର ଡାଲମିଆ କଲେଜ ହେଇଛି। ତ ଏମିତି ଆପଣଙ୍କର 7ଟି ହବ୍ ରହିଛି। ମୁଁ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ପଚାରି, କେତେ ଆଜି ଫାଷ୍ଟ ପରୀକ୍ଷା, କ'ଣ କହିବ?
ଆଜ ଭୟ ତ ଲାଗୁଛି, କିନ୍ତୁ ପଢ଼ାପଢ଼ି କରିକି ଆସିଛୁ।
କେମିତି ଲାଗୁଛି ଆଜି ପରୀକ୍ଷା?
ଆଜି ପ୍ରଥମ ପରୀକ୍ଷା ଅଛି, ଆମକୁ ବହୁତ ଭଲ ଲାଗୁଛି। ଏବେ ଆଟେଣ୍ଡ କରିବାକୁ ଆମେ ଯିବୁ କିଛି ସମୟ ମଧ୍ୟରେ।
କିଛି ଝିଅ ପିଲାଙ୍କ କ'ଣ ଆଜି ପ୍ରଥମ ଦିନ ପରୀକ୍ଷା?
ଆଜି ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ଅଛି, ତ ଆମକୁ ଟିକେ ଡର ଲାଗୁଛି, କିନ୍ତୁ ଆମେ ସବୁ ପଢ଼ିକି ଆସିଛୁ ଆଉ ଆମର ଏମ୍ ଅଛି କି ଭଲ ମାର୍କ ରଖିବୁ, ଯେମିତିକି ଆମର।
କେମିତି ପ୍ରସ୍ତୁତି କରିଛ ପିଲାମାନେ? କେମିତି ଆସ, ଆଗକୁ ଆସ, କ'ଣ ଏମିତି ନର୍ଭସ୍? କେମିତି ପ୍ରସ୍ତୁତି କରିଛ?
ଠିକ୍ ଭାବରେ ପ୍ରସ୍ତୁତ କରିଛୁ ଆମେ।
ତୁମ ତ ଭଏସ କହୁଛି ପ୍ରସ୍ତୁତ ଠିକ କରିନ ବୋଲି।
ନା, କରିଛୁ ଆମେ ସବୁ।
ଆଜି ନର୍ଭସ୍ ଲାଗୁଛି କି?
ନା, ହଁ, ସେମିତି ଟିକେ।
ତ ଆମେ ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ପଚାରିବା, ଡକ୍ଟର ଦେବେନ୍ଦ୍ର ବେହେରାଙ୍କୁ ପଚାରିବା। ତ ଆପଣଙ୍କର କେମିତି, ଆପଣ ଗୋଟେ ହବ୍, ଗୋଟେ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍, ତ ଆପଣ ଟୋଟାଲ କେତେ ଆପଣଙ୍କ ଅଣ୍ଡରରେ କୋଶ୍ଚିନ୍ କେତେବେଳେ ଗଲା, କେତେ ପରୀକ୍ଷା କେନ୍ଦ୍ର ରହିଛି, କେତେ ପିଲା ପରୀକ୍ଷା ଦେଉଛନ୍ତି?
ଆମ ହବ୍ ହିସାବରେ ଆମ ଅଣ୍ଡରରେ 6ଟି କଲେଜ ଅଛି ଏବଂ ସେ 6ଟି କଲେଜକୁ 7:30 ସୁଦ୍ଧା ଆମେ କୋଶ୍ଚିନ୍ ପଠାଇ ଦେଉଛୁ। ଆମର ଜଣେ ଅଧ୍ୟାପକ ଯାଉଛନ୍ତି ତାଙ୍କ ସାଙ୍ଗରେ, ପରୀକ୍ଷା ସରିଲା ପରେ ସେଠି ଅବଜର୍ଭ କରିବେ ପରୀକ୍ଷାଟା ଏବଂ ପରୀକ୍ଷା ସରିଲା ପରେ ଖାତା ଧରିକିରି ଫେରି ଆସୁଛନ୍ତି ଏଠିକି। ଏଠି ମଧ୍ୟ 6ଟା କଲେଜ ପିଲା, ରେସିଡେନ୍ସିଆଲ କଲେଜ ପିଲା ଟ୍ୟାଗ୍ ହେଇଛନ୍ତି, ସେମାନେ ମଧ୍ୟ ଏଠି ପରୀକ୍ଷା ଦେଉଛନ୍ତି। 402 ପିଲା ଆଜି ପରୀକ୍ଷା ଦେବେ, ଆର୍ଟ୍ସ କମର୍ସ ମିଶିକିରି। ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଏଠି କୌଣସି ପ୍ରକାର କପିର ସୁଯୋଗ ମିଳିବ ନାହିଁ ବା କୌଣସି ପ୍ରକାର ଅସୁବିଧା ହେବ ନାହିଁ।
କିଛି ନଜିର ରହିଛି କି କୋଉଠି ଆପଣ ଯେମିତି ଆମର +2 କାଉନସିଲ୍ ବୋର୍ଡ କହିଛନ୍ତି CCTV ସବୁଥିରେ ମାଣ୍ଡାଟୋରି, ଆପଣ ଏମିତି କୋଉଠି କଲେଜରେ CCTV?
ନା, ସେ କଥା ତ ଅନ୍ୟ କଲେଜରେ ପ୍ରାୟ ସବୁ କଲେଜରେ CCTV ଲାଗିଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ CCTV ଲାଗିଯାଇଛି, କାରଣ ସରକାର ସେଥିପାଇଁ ପଇସା ମଧ୍ୟ ସାଙ୍କସନ୍ କରିଛନ୍ତି ତା ପୂର୍ବରୁ ଏବଂ ସେଥିପାଇଁ ପ୍ରତ୍ୟେକ କଲେଜ କର୍ତ୍ତୃପକ୍ଷ ସେସବୁର ବ୍ୟବସ୍ଥା କରିସାରିଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି କରାହେଉଛି? ଯେମିତି ଆପଣ କୋଶ୍ଚିନ୍ ଏଠି ଷ୍ଟକ୍ ରହୁଛି, ପୋଲିସ ବ୍ୟବସ୍ଥା ଆପଣ ପର୍ଯ୍ୟାପ୍ତ କରିଛନ୍ତି ନା ନାହିଁ?
ହଁ, ଏସ୍ପିଙ୍କ ଅନୁରୋଧ କ୍ରମେ ବା ଏସ୍ପିଙ୍କ ଆଦେଶ କ୍ରମେ ଆସି ଏଠି ପୋଲିସ ଦିନରାତ୍ରି ସବୁବେଳେ ରହୁଛନ୍ତି, ଆମର ହବ୍ ପାଖରେ ଜଗି ରହୁଛନ୍ତି ଏବଂ ପରୀକ୍ଷା ଯେତେବେଳେ ଆମର କୋଶ୍ଚିନ୍ ଯାଉଛି ବିଭିନ୍ନ କେନ୍ଦ୍ରକୁ, ସେତେବେଳେ ମଧ୍ୟ ଜଣେ ଜଣେ ତାଙ୍କ ସାଙ୍ଗରେ ପୋଲିସ ପର୍ସନେଲ ଯାଉଛନ୍ତି।
ଇଏ।
ଥିଲେ ଡକ୍ଟର ଦେବେନ୍ଦ୍ର ବେହେରା, ଯିଏକି କହୁଥିଲେ ତାଙ୍କର ଟୋଟାଲ ସୁରକ୍ଷା ବ୍ୟବସ୍ଥା ଏବଂ ତାଙ୍କ ଅଣ୍ଡରରେ ଯେତିକି ହବ୍ ଯେତିକି କଲେଜ ରହିଛି ଏବଂ ଯାହା କହୁଥିଲେ ସେ 7:30 ସୁଦ୍ଧା କୋଶ୍ଚିନ୍ ପଠାଇ ଦେଇଛନ୍ତି। ଆଉ ଯାହା ମୁଁ କହୁଥିଲି, ସୁନ୍ଦରଗଡ଼ ଜିଲ୍ଲାରେ 59 କେନ୍ଦ୍ରରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି, ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ହେଉଛି। ଡକ୍ଟର ଉତ୍ତମ କୁମାର ପ୍ରଧାନ ଯିଏ ରହିଛନ୍ତି, କାଉନସିଲ୍ ବୋର୍ଡର ଡେପୁଟି ସେକ୍ରେଟାରୀ ରହିଛନ୍ତି ଏକ୍ଜାମିନେସନ୍ ଦାୟିତ୍ୱରେ, ସେ କହୁଥିଲେ ଯେ ସବୁ ପରୀକ୍ଷା କେନ୍ଦ୍ରରେ CCTV ଲାଗିଛି ଏବଂ ଶୃଙ୍ଖଳିତ ଭାବେ ପରୀକ୍ଷା ରହୁଛି। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବିଜ୍ଞାନ, କଳା ଏବଂ ବାଣିଜ୍ୟ ରହିଛି, MIL ରହିଛି ଏବଂ ଗତକାଲି ଥିଲା ଆପଣଙ୍କର ଇଏ ଥିଲା, ସାଇନ୍ସ ଥିଲା। ତେଣୁ ଦ୍ୱିତୀୟ ଦିନ ପରୀକ୍ଷା ଶୃଙ୍ଖଳିତ ଭାବେ ଚାଲିଛି, କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନି ଏବଂ ମାଲ ପ୍ରାକ୍ଟିସ୍ ରୋକିବା ପାଇଁ CCTV ଲାଗିଛି ଏବଂ କୋଶ୍ଚିନ୍ କିପରି ହବ୍ରେ
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।